ଭିତରେ ଏ ସମସ୍ୟାର ସମାଧାନ ହେଇନି। ଏଇଟା ଆପଣମାନେ ସ୍ୱୀକାର କରିବେ ନା କରିବେ? ସ୍ୱୀକାର କରୁଛନ୍ତି ନା? 25 ବର୍ଷର ଶାସନ ଭିତରେ ଏ ଜିନିଷ ସ୍ୱୀକାର କରୁଛନ୍ତି ନା ଏ କଥା ଗୁଡ଼ିକ ହେଇନି? ଆଜି ବି ଭାବନ୍ତୁ, କେତେ ଲୋକଙ୍କର ଘର ଆଜି ପର୍ଯ୍ୟନ୍ତ ହେଇନି। ଯଦି କେନ୍ଦ୍ରରୁ ଘର ସାଙ୍କସନ୍ ହେଇକି ଆସୁଛି ଏବଂ ଘର ତିଆରି ନ ହେଇକି ଓଡ଼ିଶା ସରକାର ତାକୁ ପୁଣି କେନ୍ଦ୍ରକୁ ଫେରେଇ ଦେଉଛନ୍ତି, ୟାଠୁ ବଡ଼ ଦୁର୍ଭାଗ୍ୟର କଥା କ'ଣ ହେଇପାରେ? କାଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏ କଥା ନା ନାହିଁ? କହିଛନ୍ତି ନା? କେନ୍ଦ୍ରରୁ ଘର ଆସିଛି କିନ୍ତୁ ଲୋକଙ୍କୁ ଦିଆଯାଇନି, ବା ଯେଉଁ ଲୋକମାନେ ପଇସା ଦେଇପାରିବେ ତାଙ୍କୁ ଘର ଦିଆଯାଇଛି, ଯେଉଁମାନେ ପ୍ରକୃତ ଗରିବ ହିତାଧିକାରୀ ତାଙ୍କୁ ଘର ଦିଆଯାଏ। ହେଇଛି ନା ହେଇନି? ମତେ ହେଇଛି ନା? ତ ବର୍ତ୍ତମାନ ଖାଲି ଘର ନୁହେଁ, ପାଣି ନୁହେଁ, ବିଜୁଳି, ପ୍ରତ୍ୟେକଟି ଜିନିଷ ଯୋଉ ଭତ୍ତା ମିଳିବା କଥା। ଆଜ୍ଞା କହୁଛି। ତେଣୁକରି ପ୍ରତ୍ୟେକଟି ଯେଉଁ ଭତ୍ତା ମିଳିବା କଥା, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଯେଉଁ ଭତ୍ତା ମିଳିବା କଥା ସେ ଭତ୍ତା ବି ଦିଆଯାଉନି। ତେଣୁକରି ଚାଉଳଠୁ ଆରମ୍ଭ କରି ଏ ପ୍ରତ୍ୟେକ ଜିନିଷ ଆପଣମାନେ ଦେଖିଥିବେ, ଯେଉଁଟା ଲୋକମାନଙ୍କର ଅଧିକାର ଅଛି ସେ ଅଧିକାରକୁ ଦିଆଯାଉନି। ଏବଂ ଏଇଟା କରୁଛି କିଏ? ସରକାରୀ ଦଳର ଯେଉଁମାନେ ଏଠି ଅଛନ୍ତି ପ୍ରତିନିଧି ବା ପ୍ରଶାସନରେ ଯେଉଁମାନେ ବସିଛନ୍ତି, ଯେଉଁମାନେ ବ୍ଲକରେ ବସିଛନ୍ତି ବା ତହସିଲରେ ବସିଛନ୍ତି, ସେଇ ଲୋକମାନେ ତ କରୁଛନ୍ତି ନା ଏଇ ଜିନିଷ। ତେଣୁକରି ବର୍ତ୍ତମାନ ଯେଉଁ ପରିବର୍ତ୍ତନ ପ୍ରତ୍ୟେକଟି ଜାଗାରେ ଶୁଣାଯାଉଛି, ଯେଉଁ ପରିବର୍ତ୍ତନ ହେବ କହିକି, ଏବଂ ଆପଣମାନେ ସମସ୍ତେ ବି ମନ ବଳେଇ ନେଇଛନ୍ତି ଯେ ନାଇଁ, ପରିବର୍ତ୍ତନ ହେବା ଦରକାର, ତ ପରିବର୍ତ୍ତନ ନିଶ୍ଚୟ ହେବା ଦରକାର। ପରିବର୍ତ୍ତନ ଯଦି ସେଠି ନ ହେବ, ତାହେଲେ ଆଉ ପରିବର୍ତ୍ତନ କେବେ ହେବ? କେତେ ଦିନ ଆମେମାନେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଏବଂ ମୋ ମନରେ ବି ଅନେକ ଲୋକ ମୋତେ ପଚାରିଲେ, ବିପିନ ଭାଇନାଙ୍କୁ ପଚାରିଲେ, କ'ଣ ପାଇଁ ଆପଣମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ? ମୁଁ ତ 5 ବର୍ଷ ଆଗରୁ ହିଁ ଛାଡ଼ି ଦେଇଛି, ଭାଇନା ବି ଛାଡ଼ିଦେଲେ। ପ୍ରତ୍ୟେକ ଲୋକ ବିତୃଷ୍ଣା ହେଇଯାଇଛନ୍ତି ଆଜିକା ଦିନରେ ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ। ଏବେ ମୁଁ କହିନି, ସେ ଭାଇ କହିଲେ ଚିଟ୍ ଫଣ୍ଡର କଥା। କେତେ ବର୍ଷ ହେଇଗଲା ଭାବନ୍ତୁ, ଚିଟ୍ ଫଣ୍ଡ କେତେ ବର୍ଷ ହେଇଗଲା? କେତେ ବର୍ଷ ସେମାନେ କହିଲେଣି ଯେ ଏ ଚିଟ୍ ଫଣ୍ଡ ପଇସା ଆପଣମାନଙ୍କୁ ଦିଆଯିବ, ଦିଆଯିବ, ନିର୍ବାଚନ ପରେ ନିର୍ବାଚନ, ନିର୍ବାଚନ ପରେ ନିର୍ବାଚନ ଯାଉଛି, ମିଳୁଛି କି ଆଜ୍ଞା? ତେଣୁକରି ବର୍ତ୍ତମାନ ସମୟ ଆସିଛି ଯେ ଗୋଟେ ଦୁର୍ନୀତି ମୁକ୍ତ ସରକାର, ଦୁର୍ନୀତି ମୁକ୍ତ ଦିଗପହଣ୍ଡି କରିକି ଆମକୁ କେମିତି ନ୍ୟାୟ ମିଳିବ। ଏବଂ କାଲି ପ୍ରଧାନମନ୍ତ୍ରୀ ବି କହିଛନ୍ତି, ସୁଭଦ୍ରା କହିକି ଗୋଟେ ଯୋଜନା ଆସିଛି, ସୁଭଦ୍ରା ଯୋଜନା, ଯେଉଁଥିରେ ମହିଳାମାନେ ଅଛନ୍ତି ଘରେ, ଛୋଟ ଝିଅଠୁ ଆରମ୍ଭ କରିକି ବୁଢ଼ୀ ମା ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ 50-50 ହଜାର ଟଙ୍କା ଲେଖେ ଡାଇରେକ୍ଟ ପହଞ୍ଚିବ ତାଙ୍କ ଆକାଉଣ୍ଟକୁ। ମଝିରେ କେହି ନାହାନ୍ତି ସେ ଜାଗାରେ ଯିଏକି ସେ ପଇସା ଦେଲେ ଆପଣଙ୍କୁ ମିଳିବ, ନହେଲେ ବାଟରେ ହରଣଚାଲ କରିଦେବ। କାହିଁକି ଏବେ ପ୍ରଶ୍ନ ଆସିବ ଯେ କାହିଁକି ଦିଆଯିବ? ଛୋଟ ଝିଅଟେ ଯେତେବେଳେ ବଡ଼ ହେଉଛି, ସେ ପାଠ ପଢ଼ିବ, ମଣିଷ ହେବ, ତା ପାଇଁ କିଛି ପଇସା ଆପଣ ସଞ୍ଚୟ ରଖିବେ, ସେ 50,000 ଟଙ୍କା ଆପଣଙ୍କର କାମରେ ଆସିବ ତାକୁ ମଣିଷ କରିବା ପାଇଁ। ଯିଏ ଘରର ସ୍ତ୍ରୀ ରହିଲେ, ଘର ସେମାନେ ତ ଚଳାଉଛନ୍ତି ନା। ଆଜି ଯଦି 50,000 ଟଙ୍କା ଆସିବ, ସେ 50,000 ଟଙ୍କାରେ ସେମାନେ ଗୋଟେ ବିଜନେସ୍ କରିବେ କି କିଛି କାମରେ ଲଗେଇବେ ଯେଉଁଥିରେ ସେ ଘର ଚଳେଇ ପାରିବେ। ଆଜି କ'ଣ ହେଉଛି, ଯେଉଁମାନେ SHG ମା ମାନେ ଅଛନ୍ତି ତାଙ୍କୁ କ'ଣ କରାଯାଉଛି? ଟଙ୍କା ଦିଆଯାଉଛି ନା ଲୋନ୍ ଦିଆଯାଉଛି? ମୋତେ ସେଇଟା ଉତ୍ତର ଦିଅନ୍ତୁ। ଲୋନ୍ ଦିଆଯାଉଛି। ଲୋନ୍ ଦେଇକି ତାର ଇଣ୍ଟରେଷ୍ଟ ନେଇକି ସେମାନେ ବିଜନେସ୍ କରିକି, ଭାବନ୍ତୁ ସେମାନଙ୍କ ଅବସ୍ଥା ଆଜିକା ଦିନରେ କ'ଣ। ଆମେ ତାକୁ ସମର୍ଥନ କରିବା ନା ସୁଭଦ୍ରା ଯୋଜନାକୁ ସମର୍ଥନ କରିବା? ଯେଉଁ ଟଙ୍କା ଆପଣଙ୍କୁ ଫେରେଇବାକୁ ପଡ଼ିବନି, ଆପଣମାନେ ତାର ବ୍ୟବହାର କରିବେ ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ। ଯିଏ ବୟୋଜ୍ୟେଷ୍ଠ ମହିଳା ଅଛନ୍ତି, ତାର ଦେହ ଟିକେ ଖରାପ ହେଉଛି, କ'ଣ ହେଉଛି, ସେ ଟଙ୍କା ସେଥିରେ ଲାଗିପାରିବ। ତାଙ୍କର କିଛି ଦରକାର ମେଡ଼ିସିନ ହେଉଛି, ସେ ଲାଗିପାରିବ। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁ ଲୋକଟି ବର୍ତ୍ତମାନ ଓଡ଼ିଶା ସରକାରକୁ ଚଲାଉଛି, କିଏ ଚଲାଉଛି ଆପଣ କୁହନ୍ତୁ?
ପାଣ୍ଡୁ।
ହେଲା, ବୁଝିପାରିଲେ? ନୀଳବର୍ଣ୍ଣ ଶୃଗାଳ ହେଲା। ତେଣୁକରି ଏବେ 2 ଦିନ ତଳେ ସେ କହିଲେ ଯେ କେନ୍ଦ୍ର ଚାହିଁଲେ ବା ମୋଦି ସରକାର ଚାହୁଁଛନ୍ତି ଯେ ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତାକୁ ବନ୍ଦ କରିଦେବା ପାଇଁ। କେବେ ବି କେନ୍ଦ୍ର ଚାହିଁନି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବନ୍ଦ କରନ୍ତୁ। ସିଏ ଚାହୁଁଛନ୍ତି ଯଦି 5 ଲକ୍ଷ ବା 7 ଲକ୍ଷ ଟଙ୍କା ମିଳୁଛି ଆମ ଲୋକମାନଙ୍କୁ, ଆପଣମାନେ ଆୟୁଷ୍ମାନ ଭାରତ କରନ୍ତୁ, ଆଉ 5 ଲକ୍ଷ ଏକ୍ସଟ୍ରା ମିଳିବ। ତାକୁ କାହିଁକି ଏମାନେ ମନା କରୁଛନ୍ତି? ଯଦି 5,000 ଜାଗାରେ 10,000 ମିଳିବ, ବା 7000 ଜାଗାରେ ମହିଳାମାନଙ୍କୁ 12,000 ମିଳିବ, ଏଥିରେ ଭୁଲ କୋଉଠି ରହିଲା ମୋତେ କୁହନ୍ତୁ। ଏତେ ଦିନ ଧରିକି ଯୋଉ ଚାଉଳ ଆପଣମାନେ ପାଉଥିଲେ, କିଏ ଦଉଛି ବୋଲି ଆପଣ ଜାଣିଥିଲେ? ବିଜେଡି ଦଉଛି ବୋଲି ଜାଣିଥିଲେ, ନବୀନ ପଟ୍ଟନାୟକ ଦଉଛନ୍ତି ବୋଲି ଆପଣ ଜାଣିଥିଲେ। ସେ ଚାଉଳ କେନ୍ଦ୍ର ଦଉଥିଲା, ଚିହ୍ନଟା ବାଜୁଥିଲା, ଶଙ୍ଖ ଚିହ୍ନ ଲଗେଇକିରି ସେମାନେ ଦଉଥିଲେ। ଏବେ ବ୍ୟାଗ ଦେଇଛନ୍ତି ତାକୁ ଲୁଚେଇବା ପାଇଁ, କାଳେ ଚାଉଳ ଦେଖିଦେଲେ ଲୋକ କହିବେ କେନ୍ଦ୍ର ଦେଲା, ବ୍ୟାଗ ଭିତରେ ମାରିବେ ଆଉ ଦେଖିପାରିବେ। ଘର ଆସୁଛି ଆପଣଙ୍କର, ସେ ଘର ବି ବିଜୁ ପକ୍କା ଘର କହିକି ସେ ଘରକୁ ଦିଆଗଲା। ଏଇଟା ଉଚିତ କି ଅନୁଚିତ, ସେଇଟା ଆପଣମାନେ ଏ ନିର୍ବାଚନରେ ନିର୍ଣ୍ଣୟ କରିବେ। ଏବଂ ସବୁଠୁ ବଡ଼ କଥା, ଯେଉଁ ବିଜୁଳି କଥା ଆପଣ କହୁଛନ୍ତି, ସେ ବିଜୁଳି ଆପଣମାନେ କିଣୁଛନ୍ତି କେତେ ଟଙ୍କାରେ ଜାଣିଛନ୍ତି? 2 ଟଙ୍କା 83 ପଇସାରେ। ଏବଂ ଯେଉଁ ପାଣ୍ଡୁ କଥା ଆପଣ କହିଲେ ଏବେ, ସେ ପାଣ୍ଡୁ କୋଉ ଜାଗାର ଲୋକ? ତାମିଲନାଡୁକୁ ଓଡ଼ିଶାରୁ ବିଜୁଳି ଯାଉଛି କେତେ ଟଙ୍କାରେ ଜାଣିଛନ୍ତି? 2 ଟଙ୍କା 53 ପଇସାରେ। 2 ଟଙ୍କା 53 ପଇସାରେ ତାମିଲନାଡୁକୁ ବିଜୁଳି ଦିଆଯାଉଛି, ଅଥଚ ମୋ ରାଜ୍ୟବାସୀ 2 ଟଙ୍କା 83 ପଇସାରେ ବିଜୁଳି କିଣୁଛନ୍ତି। ଏ ସବୁ ଜିନିଷ ପାଇଁ, ଏ ପ୍ରଶ୍ନର ଉତ୍ତର ପାଇଁ ବା ଯେଉଁ ପରିବର୍ତ୍ତନର କଥା ଆସିଛି, ସେ ସୁଭଦ୍ରା ଯୋଜନା ହଉ, ଆୟୁଷ୍ମାନ ଭାରତ ହଉ, କି ଆପଣଙ୍କୁ 5 ବର୍ଷର ରାସନ ଫ୍ରିରେ ମିଳିବା ହଉ, ବା ଘର ହଉ, ବା ପାଣି ହଉ, ଏ ପ୍ରତ୍ୟେକଟି ଜିନିଷ ପାଇଁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ସେ ସମସ୍ତ ପାଇଁ ଆମେମାନେ ଉତ୍ତରଦାୟୀ ରହିବୁ। ଏବଂ ସବୁଠୁ ବଡ଼ କଥା ଆଜି କହିକି ଯାଉଛି, ଅନେକ ଜାଗାରେ ପ୍ରଶ୍ନ ଆସୁଛି, ଆଜ୍ଞା ଆପଣ ତ ଆସିଲେନି, ଜିତିଗଲେ ଆସିଲେନି, ଆପଣ କେବେ ଭାବିଛନ୍ତି ଏ ଉତ୍ତର ଯେଉଁ ପ୍ରଶ୍ନ କରିଛନ୍ତି ସେ ଉତ୍ତର ଶୁଣିପାରିବେ ତ ଆପଣମାନେ? ତାର ସାକ୍ଷୀ ବି ଏଇଠି ଆଉ ଜଣେ ଅଛନ୍ତି। 2014 ମସିହାରେ ଆମର ଯିଏ ସ୍ୱର୍ଗତ ବିଧାୟକ ଥିଲେ, ତାଙ୍କଠୁ ଅଧିକା ଭୋଟ ଆପଣମାନେ ମୋତେ ଦେଇଥିଲେ, ଏଟା ବି ଦେଖିଦେବେ, ରେକର୍ଡରେ ଅଛି। ସେ ପାପଟା ଯେହେତୁ ଆପଣ ଏବଂ ମୁଁ କରିଥିଲୁ ଯେ ଅଧିକା ଭୋଟ ମୁଁ କାହିଁକି ଆସିଲା, ସେଥିପାଇଁ ମୋତେ କୌଣସି ପ୍ରୋଗ୍ରାମରେ ଡକା ଯାଉନଥିଲା। ମୋ ନାଁରେ ବ୍ୟାନର ଲାଗୁଥିଲା, କିନ୍ତୁ ମୋତେ ଖବର ଦିଆଯାଉନଥିଲା। ଏଇଟା ସମସ୍ତଙ୍କ ଆଗରେ ମୁଁ କହିକି ଯାଉଛି। ଯେଉଁ ଅପପ୍ରଚାର କରାଯାଉଛି ମୁଁ ଆସିନି କହିକି, ଆସିବାକୁ ଚାହିଁଥିଲେ ବି ମୋତେ ଆସିବାକୁ ଦିଆଯାଉନଥିଲା। ଯେଉଁ ଏମ୍ପି ଲ୍ୟାଡର କଥା କୁହାଯାଉଛି, ସେ ଏମ୍ପି ଲ୍ୟାଡର କାଗଜ ବି ମୁଁ ଆପଣମାନଙ୍କୁ ପଠେଇଦେବି। 8.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କର ଦିଗପହଣ୍ଡିକୁ ଦିଆଯାଇଛି, କିନ୍ତୁ ଫଳକରେ ନାଁ ଲେଖାଯାଇନି। ବୁଝିପାରିଲେ? ତେଣୁକରି ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସତ ଶୁଣିବାର ସତ୍ସାହସ ବି ସେମାନଙ୍କ ପାଖରେ ରହିବା ଦରକାର। ଯେତିକି ଘର ମୋତେ ମିଳିଛି ଏମ୍ପି ଭାବରେ ସେତେବେଳେ, ପ୍ରତ୍ୟେକଟି ଘର ମୁଁ ଆପଣଙ୍କର ଜାଗାରେ ଦିଆହେଇଛି ଏବଂ ସେ ଘର ଭାଇନା ତାକୁ ଦେଇଛନ୍ତି। ଯେଉଁ ଯେଉଁ ଲୋକଙ୍କୁ ଦରକାର, ଗରିବ ଲୋକଙ୍କୁ ତାଙ୍କୁ ଦିଆହେଇଛି। ପାଣି ପାଇଁ କାମ କରିଛେ ଆମେ, କିନ୍ତୁ ଯଦି କରେଇ ନ ଦିଆଯିବ ତାହେଲେ କ'ଣ କରିବା? ଆଜି ମୋର ସୌଭାଗ୍ୟ, ଭଗବାନ ଅଛନ୍ତି, ଆଜି ସାଂସଦରୁ ଏମ୍ପିରୁ ମୋତେ ଆଜି ଏଇ ଦିଗପହଣ୍ଡିରେ ଏମ୍ଏଲ୍ଏ କରିକି ଆଜି ପଠା ହେଇଛି ମୋତେ ପ୍ରାର୍ଥୀ କରିକି, ଏବଂ ଆପଣମାନଙ୍କ ଆଶୀର୍ବାଦରେ ଯଦି ବିଜୟ ହେଲା, ମୋତେ ପ୍ରମାଣ ବି କରିବାର ଅଛି। ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ କାମ କରିକି ଆପଣଙ୍କୁ ଦେଇକି ଯିବି ଏ ଜାଗାରେ। ହେଲା? ମୋଦିଜୀଙ୍କର ଯେଉଁ କଥାଟି ରହିଛି ସବୁବେଳେ ଯେ ମୁଁ ହେଉଛି ମୋର ଭାରତବାସୀଙ୍କର 140 150 କୋଟି ଲୋକଙ୍କର ସେବକ, ତା ଅର୍ଥ ଜନତା ନେତାଙ୍କ ପାଖକୁ ଯିବେନି, ଜନତା ନେତାଙ୍କ ପାଖକୁ ଯିବେନି, ନେତା ଜନତାଙ୍କ ପାଖକୁ ଆସିବେ। ଏ ବି ପ୍ରମାଣ କରିକି ମୁଁ ଦେଖେଇକି ରହିବି। ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ପଦ୍ମଫୁଲ ଚିହ୍ନରେ ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଦିଲ୍ଲୀକୁ ପଠେଇବେ। जो अब की बार 400 ପାର, ତା ପାଇଁ ଆମକୁ ପ୍ରଦୀପ ବାବୁ ଜିତିକିରି ଆସିବା ଦରକାର।
400 ପାର।
ଏବଂ ଓଡ଼ିଶାରେ ଯେଉଁଟା କହିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେ 4 ତାରିଖ ଦିନ ରେଜଲ୍ଟ ଆସିବ, 6 ତାରିଖ ଦିନ ଜଣେ ଓଡ଼ିଆ, ଓଡ଼ିଆ କହିପାରୁଥିବା ଲୋକ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ରଖୁଥିବା ଲୋକର ନାଁ ଘୋଷଣା ହେବ।
ଇଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶାର। ଏବଂ 10 ତାରିଖ ଦିନ ଆପଣଙ୍କୁ ନିମନ୍ତ୍ରଣ କରିକି ଯାଇଛନ୍ତି ଯେ 10 ତାରିଖ ଦିନ ଶପଥ ଗ୍ରହଣ ସମାରୋହକୁ ଆପଣମାନେ ସମସ୍ତେ ଆସିବେ, ତାକୁ ସାକ୍ଷୀ ହେବା ପାଇଁ। ତେଣୁକରି ସେଥିପାଇଁ ପଦ୍ମଫୁଲ ଚିହ୍ନରେ ମୁଁ ଆପଣମାନଙ୍କର ବିଧାୟକ ପ୍ରାର୍ଥୀ ଅଛି ଦିଗପହଣ୍ଡିରୁ, ତ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରିବି। ସେଦିନ ଆପଣଙ୍କର ଭୋଟଟି ଏ ଦୁଇଟି ବିଧାନସଭା ଏବଂ ଲୋକସଭା ପାଇଁ ପଦ୍ମ ଫୁଲରେ ଆପଣଙ୍କର ଆଶୀର୍ବାଦ ଦେଇକି, ଭୋଟ ଦେଇକି ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ। ବହୁତ ବହୁତ ଧନ୍ୟବାଦ।